ଅଧରାତିରେ ତାଣ୍ଡବ ରଚିବ ଦାନା। କିଛି ସମୟ ପରେ ସିଭିୟର ସାଇକ୍ଲୋନ୍ ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁ ଛାରଖାର କରିବ ଦାନା। ବାତ୍ୟା ପ୍ରଭାବରେ ମଧ୍ୟାହ୍ନରୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ତୁହାକୁ ତୁହା ବର୍ଷା ସହ ବଢୁଛି ପବନର ବେଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଭୀଷଣ ବାତ୍ୟା। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତ 6 ଘଣ୍ଟା ଧରି 15 କିଲୋମିଟର ବେଗରେ ଆଗକୁ ବଢୁଛି। ପାରାଦୀପ ଠାରୁ ଉତ୍ତର ପୂର୍ବରେ 70 କିଲୋମିଟର ଦୂରରେ, ଧାମରା ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 90 କିଲୋମିଟର ଦୂରରେ ଏବଂ ସାଗର ଦ୍ୱୀପର ଦକ୍ଷିଣରେ 190 କିଲୋମିଟର ଦୂରରେ ରହିଛି ଦାନା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ମଧ୍ୟରାତ୍ରି ଏବଂ କାଲି ସକାଳ ମଧ୍ୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଭୀଷଣ ବାତ୍ୟା ଭାବରେ ଭିତରକନିକା ଏବଂ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 110 କିଲୋମିଟର ରହିପାରେ। ଗଷ୍ଟିଂ ସ୍ପିଡ୍ 120 କିଲୋମିଟରକୁ ବୃଦ୍ଧି ହୋଇପାରେ। ବାତ୍ୟାର ତାଜା ସ୍ଥିତି ନେଇ ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଫୋନ ଯୋଗେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସାର୍, ଦାନାର ଲ୍ୟାଣ୍ଡଫଲ୍ ଯେମିତି ଆପଣ କହିଲେ ମଧ୍ୟରାତ୍ରିରୁ ଆରମ୍ଭ ହବ, ସେଇ ସମ୍ପର୍କରେ।
ହଁ, ଆମର ଯେଉଁ ପୂର୍ବାନୁମାନ ଆଗରୁ ରହିଛି ତାହା ଆମେ ବଜାୟ ରଖିଛୁ। ଆଜି ମଧ୍ୟରାତ୍ରିରୁ ଆରମ୍ଭ କରିକି କାଲି ସକାଳ ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ। ମଧ୍ୟରାତ୍ରି ପାଖରୁ ସବୁଠୁ ଅଧିକ ୱିଣ୍ଡ ବା ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହି ପବନ ସବୁଠୁ ଅଧିକ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଏବଂ ପାଖାପାଖି ଜଗତସିଂହପୁର ଜିଲ୍ଲାରେ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଂଶରେ ହେବାର ସମ୍ଭାବନା ରହିଛି। ବର୍ଷା ମଧ୍ୟ ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ସବୁଠୁ ଅଧିକ ବର୍ଷା ଆଜି ଏବଂ କାଲି ହେବାର ସମ୍ଭାବନା ରହିଛି।
ସାର୍, ଯଦି ଆମେ ଦେଖିବା ଏକ୍ସଟେଣ୍ଡେଡ ଫୋରକାଷ୍ଟ ଯେମିତି ଆଜି ହେଇଛି ଆଇଏମଡି ତରଫରୁ, ଆଗକୁ 31 ତାରିଖରେ ଦିୱାଲି ଆସୁଛି, ଆଗାମୀ 10 ଦିନ ପର୍ଯ୍ୟନ୍ତ ବା 15 ଦିନ ପର୍ଯ୍ୟନ୍ତ ଓଡ଼ିଶା ବା ଓଡ଼ିଶା କୋଷ୍ଟକୁ ବାତ୍ୟାର କୌଣସି ଭୟ ସାର୍?
ନାଇଁ, ଆଜି ଆମେ ଯେଉଁ ଫୋରକାଷ୍ଟ ଜାରି କରିଛୁ ଆସନ୍ତା 2 ସପ୍ତାହ ପାଇଁ, ସେ ଅନୁସାରେ ଅନ୍ୟ କୌଣସି ବାତ୍ୟା ଓଡ଼ିଶା ପାଇଁ କୌଣସି ଭୟ ସୃଷ୍ଟି କରିବା କାରଣ ନାହିଁ। କୌଣସି ବାତ୍ୟା ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ଆଜି ଆମେ ପୂର୍ବାନୁମାନ କରିନାହୁଁ।
ସାର୍, କାଲି କେତେବେଳ ସୁଦ୍ଧା ଲ୍ୟାଣ୍ଡଫଲର ପୁରା ପ୍ରକ୍ରିୟା ସରିବ ଏବଂ ଓଡ଼ିଶାରେ ପାଣିପାଗ ସ୍ୱାଭାବିକ ହେବ?
ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ ପ୍ରୋସେସ ସରିବାର ସମ୍ଭାବନା ରହିଛି। କିନ୍ତୁ ତାପରେ ବାତ୍ୟା ଯେତେବେଳେ ସମୁଦ୍ର ପାର ହେଇକି ଭୂପୃଷ୍ଠରେ ଗତି କରିବ, ସେତେବେଳେ ମଧ୍ୟ ତାର ବାତ୍ୟାର ପ୍ରକୋପ ରହିବ ଆପଣ ପୂର୍ବାହ୍ନ ପର୍ଯ୍ୟନ୍ତ, ଅର୍ଥାତ୍ 11:30 12ଟା ଯାଏ ଏହା ବାତ୍ୟା ସ୍ଥିତିରେ ରହିପାରେ। କିନ୍ତୁ ପବନର ବେଗ ଧୀରେ ଧୀରେ କମିକି 60 କିଲୋମିଟର ପ୍ରତି ଘଣ୍ଟା ହେବାର ସମାନ ରହିଛି ଦୁଇ ପର ବେଳକୁ। ତାପରେ ଏହା ଗୋଟିଏ ଡିପ୍ ଡିପ୍ରେସନ ପରେ ପୁଣି ଡିପ୍ରେସନରେ ପରିଣତ ହେବାର ସମାନ ରହିଛି, ଯେତେବେଳେ ଏହା କେନ୍ଦ୍ରୀୟ ଓଡ଼ିଶା ଆଡ଼କୁ ଗତି କରୁଥିବ।
ସାର୍, ମୋର ଶେଷ ପ୍ରଶ୍ନ ସହିବ, ଲ୍ୟାଣ୍ଡଫଲ ସମୟରେ ଯେମିତି ଆପଣ କହିଥିଲେ ବର୍ଷାର ପରିମାଣ ଟିକେ ବଢିବ, ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି ନିଶ୍ଚିତ ଭାବରେ 7-8ଟି ଜିଲ୍ଲାରେ, ସେଇ ସମ୍ପର୍କରେ ଲୋକ କିଛି ଭୟଭୀତ ବା ଚିନ୍ତିତ ହବାର ଅଛି କି ସାର୍?
ନାଇଁ, ଭୟଭୀତ କିମ୍ବା ଚିନ୍ତିତ ହବାର କୌଣସି କାରଣ ନାହିଁ। ଲୋକମାନେ ସୁରକ୍ଷିତ ଯାନ ରହିବା ଦରକାର ଜାଗାରେ ଆଜି ରାତିରେ ଏବଂ ବାହାରେ ବୁଲାବୁଲି କରିବା ଉଚିତ ନୁହଁ। ସରକାରଙ୍କ ସହିତ ସହଯୋଗ କରିବା ଉଚିତ ଏବଂ କାଲି ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିବ, ତାପରେ ଧୀରେ ଧୀରେ ସ୍ଥିତିରେ ସୁଧାର ହେବ।
ମୋର ଶେଷ ପ୍ରଶ୍ନ ସାର୍, ସମୁଦ୍ର କେତେ ସମୟ ପର୍ଯ୍ୟନ୍ତ ଜୁଆରିଆ ରହିବ କାଲି ସକାଳ ପର୍ଯ୍ୟନ୍ତ ସାର୍, ଲ୍ୟାଣ୍ଡଫଲ ସରିବା ପର୍ଯ୍ୟନ୍ତ ସାର୍?
ହଁ, ଲ୍ୟାଣ୍ଡଫଲ ସରିବା ପର୍ଯ୍ୟନ୍ତ ଆପଣଙ୍କ ସମୁଦ୍ର ଜୁଆରିଆ ରହିବ ଏବଂ 1 ମିଟର 2 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ତଳିଆ ଅଞ୍ଚଳ ରହିଛି ସେଥିରେ ଜଳପ୍ଲାବିତ କରିବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ କମିବ ଏବଂ ଦୁଇ ପ୍ରହର ପରେ ଆଉ ସାମୁଦ୍ରିକ ଜୁଆର ଅଧିକ ହେବାର ସମ୍ଭାବନା ନାହିଁ।